ଭାରତରେ ଚିହ୍ନଟ ହେଲା ଦ୍ୱିତୀୟ କରୋନା ଭାଇରସର ଆକ୍ରାନ୍ତ ରୋଗୀ। କେରଳରେ ପୁଣି ଜଣେ ବ୍ୟକ୍ତି କରୋନା ଭୂତାଣୁ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସେ କିଛି ଦିନ ତଳେ ଚୀନରୁ ଫେରି ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ତାଙ୍କ ରକ୍ତ ନମୁନା ଟେଷ୍ଟ କରାଯିବା ପରେ ତାଙ୍କୁ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏବେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାବେଳେ ତାଙ୍କୁ ସ୍ୱତନ୍ତ୍ର ଅବଜରଭେସନରେ ରଖାଯାଇ ଚିକିତ୍ସା କରାଯାଉଛି। କରୋନା ଭାଇରସ ଆକ୍ରାନ୍ତ ରୋଗୀ ଚିହ୍ନଟ ପରେ କେରଳରେ ସମୁଦାୟ 1793 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖାଯାଇଛି। ସେପଟେ କରୋନା ଭାଇରସ ଯୋଗୁଁ ଚୀନରେ ଏଯାଏଁ 304 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 14,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ବିଶ୍ୱର 18ଟି ଦେଶକୁ କରୋନା ଭାଇରସ ବ୍ୟାପିଛି। ଚୀନରେ ରହୁଥିବା ବିଦେଶୀ ନାଗରିକ ଓ ଛାତ୍ରମାନେ ସ୍ୱଦେଶକୁ ଫେରୁଛନ୍ତି। ଅନ୍ୟପକ୍ଷରେ Bharat, America, Japan, Russia, Pakistan, Nepal, Britain ଆଦି ଦେଶଗୁଡ଼ିକ ଚୀନକୁ ବିମାନ ଉଡ଼ାଇବା କିଛି ଦିନ ପାଇଁ କଟକଣା ଜାରି କରିଛନ୍ତି।
Government of India is concerned, we are doing our best to keep a close watch on every development around novel coronavirus which started from China. The Prime Minister is personally monitoring everything. All the departments and the various ministries are all cooperating with the Health Ministry. And I am also in regular touch with the Kerala Health Minister on a daily basis. I can assure all Indians that they should maintain cool on the subject. There is no need to be panicky about anything.